ହଠାତ୍ ବଢ଼ିଯାଇଛି ଲିଟି ଚୋଖାର ଗରବ। ଏହାର ଗରବ ଏତେ ଯେ କାହାର ପେଟ ତାତିଗଲାଣି ତ ଆଉ କାହାର ମୁହଁରେ ଲାଗିଗଲାଣି ତାତି। କଥାଟା ବୁଝେଇ ହେଉନି ନା? କଥାଟା ଟିକେ ବୁଝେଇ କହିବା। ଲିଠି ଚୋଖା ପ୍ରସିଦ୍ଧ ବିହାରୀ ବ୍ୟଞ୍ଜନ, କିନ୍ତୁ ଏହାକୁ ଯିଏ ଖାଇଛି ତା ପାଟିରେ ଲାଳ ଆସିବା ସ୍ୱାଭାବିକ। ଏବେ କିନ୍ତୁ ଲିଠି ଚୋଖା ପ୍ଲେଟ୍ରେ ନୁହେଁ, ପାଲଟିଛି ରାଜନୀତିର ଚର୍ଚ୍ଚାର କେନ୍ଦ୍ର। ଏହାକୁ ନେଇ ଦିଲ୍ଲୀରୁ ପାଟନା ଉଠୁଛି ପଡୁଛି।
ବୁଧବାର ଦିନ ଦିଲ୍ଲୀରେ ଦେଖିବାକୁ ମିଳିଥିଲା ଗୋଟେ ନିଆରା ଦୃଶ୍ୟ। ପ୍ରଧାନମନ୍ତ୍ରୀ ବୁଲି ଯାଇଥିଲେ ଦିଲ୍ଲୀର ହୁନର ହାଟ, ଆଉ ଖାଇଥିଲେ ପ୍ରସିଦ୍ଧ ବିହାରୀ ବ୍ୟଞ୍ଜନ ଲିଠି ଚୋଖା। ତାପରେ ଲିଠି ଚୋଖାକୁ ନେଇ କେବଳ ଦିଲ୍ଲୀ ନୁହେଁ, ସାରା ଭାରତରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। କାରଣ ପ୍ରଧାନମନ୍ତ୍ରୀଙ୍କ ଲିଠି ଚୋଖା ଖାଇବାକୁ ନେଇ ଆରମ୍ଭ ହୋଇଗଲା ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକୁ ବେଶ୍ ପସନ୍ଦ କରିଥିଲେ ଅନେକ ବିହାରୀ ନେତା। ଅନେକ ନେତା ଏ ସମ୍ପର୍କରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ବଧାଇ ଜଣାଇଲେ। ପ୍ରଶଂସା କରିବା ଲୋକଙ୍କ ମଧ୍ୟରେ କେବଳ ବିଜେପି ନୁହେଁ, ଏନ୍ଡିଏର ଅନ୍ୟ ସହଯୋଗୀ ଦଳର ନେତା ବି ସାମିଲ ଥିଲେ। କିନ୍ତୁ ଏକଥା ପସନ୍ଦ ଆସିଲାନି ବିରୋଧୀଙ୍କୁ। ସେମାନେ ଏହାକୁ ବିହାର ନିର୍ବାଚନ ସହ ଯୋଡୁଛନ୍ତି। ସର୍ବପ୍ରଥମେ ଆରଜେଡି ନେତା ତେଜ ପ୍ରତାପ ଯାଦବ ଟ୍ୱିଟ୍ରେ ଏହାକୁ ତାଚ୍ଛଲ୍ୟ କରି ଲେଖିଲେ, ଯେତେ ଖାଇଲେ ଲିଠି ଚୋଖା, ବିହାର ଭୁଲିବନି ଆପଣଙ୍କ ଧୋକା। ପରେ ଆରଜେଡିର ଟ୍ୱିଟର ହ୍ୟାଣ୍ଡେଲରୁ ତେଜସ୍ୱୀ ବି ପିଏମ୍କୁ ଟ୍ୱିଟ୍ କରି ଲେଖିଲେ, ବିହାରର ପ୍ରସିଦ୍ଧ ବ୍ୟଞ୍ଜନକୁ ପସନ୍ଦ କରିଥିବାରୁ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ। ବିହାରର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପ୍ରଶ୍ନ ପଚାରି ପାରିବେନି, ଏଥିଲାଗି ମୁଁ ଆପଣଙ୍କୁ ପଚାରୁଛି ଯେ ବିହାର ଲାଗି ବାକି ଥିବା ପାଣ୍ଠି କେବେ ମିଳିବ? ସ୍ୱତନ୍ତ୍ର ମାନ୍ୟତା, ସ୍ୱତନ୍ତ୍ର ପ୍ୟାକେଜ, ବନ୍ୟା ସହାୟତା ପାଣ୍ଠି ଓ ଆୟୁଷ୍ମାନ ଭାରତ। ଆରଜେଡି ଦ୍ୱାରା ଆରମ୍ଭ ହୋଇଗଲା ଟ୍ୱିଟର ଯୁଦ୍ଧ। ତାପରେ କୁଶୱା, ମାଞ୍ଝି ଆଦି ନେତାମାନେ ବି ଏକ ସ୍ୱରରେ ପ୍ରଧାନମନ୍ତ୍ରୀଙ୍କ ଉପରେ ଆରମ୍ଭ କରିଦେଲେ ଆକ୍ରମଣ। ପ୍ରଧାନମନ୍ତ୍ରୀଙ୍କ ଲିଠି ଚୋଖା ଖାଇବା ଦ୍ୱାରା ଆରମ୍ଭ ହୋଇଗଲା ବିରୋଧୀଙ୍କ ପେଟବିନ୍ଧା।
चुनावी वर्ष में गरीबों के थाली से व्यंजन गायब हैं और आप लिट्टी चोखा का आनंद ले रहे हैं। अब ये बर्दाश्त नहीं करेगा, क्योंकि लिट्टी चोखा तो लालू प्रसाद जी का ब्रांड था। लालू प्रसाद जी के लिट्टी चोखा को आप खा तो लीजिए, लेकिन जनता ये पचा नहीं पा रही है।
ଜେଡିୟୁ ବି ନୀତିଶ କୁମାରଙ୍କ ପ୍ରତି ଥାଳିରେ ବିହାରୀ ବ୍ୟଞ୍ଜନ ସମ୍ପର୍କରେ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରିଛି। ଆଉ ବିଜେପି କହିଛି ଆରଜେଡି ଏକ ଡରି ଯାଇଥିବା ଦଳ।
बिहार के मुख्यमंत्री का एक सपना था कि देश के हर हिस्से में हर आदमी के थाली में बिहारी व्यंजन हो। वो सपना साकार हो रहा है। आदरणीय प्रधानमंत्री जी भी लिट्टी चोखा खाकर जो हमारा बिहार का सम्मान था उसको बढ़ाने का काम किया, लेकिन कुछ लोग को दर्द हो रहा है।
हुनर मेले में आदरणीय प्रधानमंत्री जी ने लिट्टी चोखा खाया। ये उनकी इस देश के प्रति, देश के जो स्थानीय भोजन है उनके प्रति ये लगाव को इंगित करता है कि उन्होंने हुनर मेले में बिहार के लिट्टी चोखा को चुना। और हम तो ये कहते हैं कि बिहार का लिट्टी चोखा खाएंगे और 2020 में एनडीए को जिताएंगे।
ପ୍ରଧାନମନ୍ତ୍ରୀଙ୍କ ଲିଠି ପ୍ରେମକୁ ନେଇ ଏବେ ରାଜନୀତି ଗରମ ହୋଇଛି। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ପ୍ରଧାନମନ୍ତ୍ରୀ ଲିଠି ଖାଇବାକୁ ନେଇ ବିରୋଧୀଙ୍କ ପେଟ କାଟୁଛି କାହିଁକି? ଲିଠି ଚୋଖାକୁ ନିର୍ବାଚନ ସହ କାହିଁକି ଯୋଡ଼ାଯାଉଛି? ପ୍ରଧାନମନ୍ତ୍ରୀଙ୍କ ଖାଇବା ପିଇବାକୁ ନେଇ ବିରୋଧୀଙ୍କ ପ୍ରଶ୍ନ କାହିଁକି? କ'ଣ ବିରୋଧୀଙ୍କ ପାଖରେ ପ୍ରସଙ୍ଗର ଅଭାବ ରହିଛି କି? କ'ଣ ବିହାର ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଲିଠି ଚୋଖା ଖାଇଛନ୍ତି କି? Bureau report, news 18 Odia.